ନମସ୍କାର, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲ୍ ଫୁଡ଼୍ ପରିବାରକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟିଏ ଓଡ଼ିଆ ଅଥେଣ୍ଟିକ୍ ସୁଇଟ୍ ଆଇଟମ୍ ମାଲପୁଆର ରେସିପି। ମାଲପୁଆ ବନେଇବା ପାଇଁ ପ୍ରଥମେ ମୁଁ ଏଠି ଗୋଟିଏ ମିକ୍ସଚର୍ ଜାର୍ରେ ଗୋଟେ କଦଳୀକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ସେଥିରେ ଦେଇଦେବି 3ଟି ଗୁଜୁରାତି। ଏବେ ଆମେ ୟାର ଗୋଟିଏ ପତଳା ପେଷ୍ଟ ବନେଇ ନେବା, ଏକଦମ ପ୍ଲେନ୍ କରିକି ଏକୁ ପେଶି ନେବା। ସେକେଣ୍ଡ ଷ୍ଟେପ୍ରେ ଆମେ ଗ୍ୟାସ୍ ଅନ୍ କରିବା, ତାପରେ ରଖିଦେବା ଗୋଟିଏ ବାଉଲ୍, ଆଉ ସେଥିରେ ଦେଇଦେବା ଆମେ ଗୋଟେ ଗ୍ଲାସ୍ କ୍ଷୀର, ଗୋଟେ ଚାମଚ ଚିନି ଏବଂ ଗୋଟେ ଚାମଚ ପାନମଧୁରୀ ଦେଇ ଆକୁ ଫୁଟାଇ ନେବା। ଏବେ ଥର୍ଡ଼ ଷ୍ଟେପ୍ରେ ଆମେ ବେଟର୍ ପ୍ରସ୍ତୁତ କରିବା ମାଲପୁଆ ପାଇଁ। ସେଥିପାଇଁ ମୁଁ ନେଇଛି ଗୋଟେ କପ୍ ମଇଦା, ତା ସାଙ୍ଗରେ ଅଧା କପ୍ ଗହମର ଅଟା, ଯେଉଁ ଅଟା ନର୍ମାଲି ଆମେ ରୁଟି ପାଇଁ ବ୍ୟବହାର କରନ୍ତି, ଏବଂ ଗୋଟେ ଚାମଚ ସୁଜି ନେଇଛି। କିଛି ଭଜା ବାଦାମକୁ ଫାଳ କରିକି ଏଇଠି ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ଆଉ ଯେଉଁ ପେଷ୍ଟ ଆମେ ବନେଇକି ରଖିଥିଲେ କଦଳୀର, ସେଇ ପେଷ୍ଟକୁ ଏଇଠି ଦେଇଦେବା। ପୁଣି ଯେଉଁ କ୍ଷୀର ପାନମଧୁରୀ ସହିତ ଆମେ ଗରମ କରିକି ରଖିଥିଲେ, ସେଇ କ୍ଷୀରକୁ ଆସ୍ତେ ଆସ୍ତେ କରି ଦେବା ଏବଂ ବେଟରକୁ ଗୋଳେଇ ନେଉଥିବା। କ୍ଷୀର ସମସ୍ତ ଏକା ସାଥିରେ ଦେଇଦେବେ ନାହିଁ, ଆସ୍ତେ ଆସ୍ତେ କରିକି କ୍ଷୀର ଦେଉଥିବା ଏବଂ ଆମେ ବେଟରକୁ ଭଲ ଭାବରେ ଗୋଳେଇ ନେଉଥିବା। ମାଲପୁଆ ପାଇଁ ଆମକୁ ଟିକେ ପତଳା ବେଟର ଦରକାର, ତେଣୁ ଏହାକୁ ଆମେ ପତଳା କରିକି ଗୋଳେଇ ନେବା। ଏଠି ଦେଖନ୍ତୁ, ବେଟର ଥିକନେସ୍ ଏମିତି ଅଛି। ଏବେ ଏହାକୁ 2-3 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା। ସେହି ସମୟରେ ଆମେ ଶିରା ପ୍ରସ୍ତୁତ କରିନେବା ମାଲପୁଆ ପାଇଁ। ଏଇଠି 2 କପ୍ ପାଣିରେ ମୁଁ 1 କପ୍ ଚିନି ଦେଇଛି, 2-3ଟି ଗୁଜୁରାତିକୁ ଛେଚିକି ଦେଇଛି। ମାଲପୁଆ ପାଇଁ ଶିରା ବହୁତ ମୋଟା ନୁହଁ, ପତଳା ଶିରା ପ୍ରସ୍ତୁତ କରିବା ଆମେ। ଏଇଠି ଦେଖନ୍ତୁ, ଶିରା ଆମର ପ୍ରସ୍ତୁତ ହୋଇଯାଇଛି। ଗୋଟିଏ ତାର ଆସିବା ପର୍ଯ୍ୟନ୍ତ ଶିରାକୁ ଫୁଟାଇବେ। ସେଥିରେ ଟିକେ ଲେମ୍ବୁ ରସ ଆମେ ଦେଇଦେବା, କାରଣ ଶିରା ଯେମିତି ଆମର ଥଣ୍ଡା ହେଲା ପରେ ଆଉ ଟାଣ ହୋଇନଯାଏ। ଏବେ ଆମେ ଗୋଟେ କଡ଼େଇ ଗରମ କରିଛନ୍ତି, କଡ଼େଇରେ ଦେଇଦେବା କିଛି ତେଲ। ମାଲପୁଆ ବନେଇବା ପାଇଁ ସବୁବେଳେ ଚେଷ୍ଟା କରିବେ ଗୋଟେ ମୋଟା ଆଉ ଚେଟକା ଆକାରର କଡ଼େଇ ନେବା ପାଇଁ। ତେଲକୁ ମିଡ଼ିୟମ୍ ଗରମ ହେଲା ପରେ ମାଲପୁଆକୁ ଛାଣିବେ। ତେଲକୁ ଏକଦମ ବହୁତ ଗରମ କରିଦେବେନି, ନହେଲେ ମାଲପୁଆ ସବୁ ଖୋଲିଯିବ। ଏଠି ଦେଖନ୍ତୁ, ମୁଁ ଗୋଟିଏ ମାଲପୁଆ ବନେଇ ନେଇଛି। ମାଲପୁଆର ଗୋଟେ ସାଇଡ଼୍ ଭଲ ଭାବରେ ହେଲା ପରେ ଆମେ ଅନ୍ୟ ସାଇଡ଼୍ଟାକୁ ନଉଟେଇକି ଭଲ ଭାବରେ ଛାଣି ନେବା, ଯେମିତି ଟିକେ ଗୋଲ୍ଡେନ୍ କଲର୍ ଆସିଯିବ। ଏମିତି ମାଲପୁଆକୁ ମିଡ଼ିୟମ୍ ଗରମ ତେଲରେ ଛାଣିବେ, ଜମା ବହୁତ ବେଶୀ ଗରମ ତେଲରେ ଛାଣିବେ ନାହିଁ। ଏଇଠି ମାଲପୁଆ ଆମର ହୋଇ ଆସିଲାଣି। ଏବେ ଆମେ ୟାକୁ ତେଲରୁ ବାହାର କରିନେବା। ତେଲରୁ ବାହାର କଲା ପରେ ସେଇ ଗରମ ଅବସ୍ଥାରେ ଆମେ ୟାକୁ ଯେଉଁ ଶିରା ବନେଇକି ରଖିଥିଲେ, ସେଇ ଚିନି ଶିରାରେ ଦେଇଦେବା। ମାଲପୁଆ ଗରମ ଅବସ୍ଥାରେ ଚିନି ଶିରାରେ ଦେଇଦେବେ ଏବଂ 1ରୁ 2 ମିନିଟ୍ ଏହାକୁ ଚିନି ଶିରାରେ ଛାଡ଼ିଦେବେ। ଏବେ ପୁଣି ଆଉ ଗୋଟିଏ ମାଲପୁଆ ମୁଁ ଆପଣଙ୍କୁ ବନେଇକି ଦେଖାଇ ଦେଉଛି। ଏ ଦେଖନ୍ତୁ, ମାଲପୁଆର କଲର୍ ଏମିତି ଆସିବା ଯାଏଁ ୟାକୁ ଛାଣୁଥିବେ ଏବଂ ତେଲରୁ ବାହାର କରି ସିଧାସଳଖ ଚିନି ଶିରାରେ ଦେଇଦେବେ। ଚିନି ଶିରାରେ 1ରୁ 2 ମିନିଟ୍ ଯାଏଁ ମାଲପୁଆକୁ ଛାଡ଼ିଦେବେ। ଏବେ ପୁଣି ଚିନି ଶିରାରୁ ବାହାର କରି ୟାକୁ ଗୋଟିଏ ପ୍ଲେଟ୍ରେ ରଖିନେବେ। ଏମିତି କରି ସବୁ ମାଲପୁଆ ଗୁଡ଼ିକୁ ମୁଁ ଛାଣି ନେଇଛି। ଏଇଠି ଦେଖନ୍ତୁ, ମାଲପୁଆ ଆମର ଖାଇବା ପାଇଁ ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଘରେ ଏହାକୁ ନିଶ୍ଚୟ ଟ୍ରାଏ କରିବେ। ପସନ୍ଦ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।